ଅରିନ୍ଦମ ଯୋଉ ଆସୁଥିଲା, ଗୁର୍ଖା ତାକୁ ଏଭଳିଆ ଛେଚିଲା, ଏଭଳିଆ ଛେଚିଲା, ସେ ମାଡ଼ ଡରରେ ହେଠୁ ପଳେଇଛି।
କଣ କହୁଛନ୍ତି ବଡ଼ ବାପା, ସତରେ?
ହଁ ରେ, ସତ କଥା।
ଆରେ ବାह, ମୋ ଓଲଟା ଖୋପୁଡ଼ି ଏକା ସମସ୍ତଙ୍କଠୁ ଭାରି। ଆଜି ତ ଅରିନ୍ଦମର ମଜା ବାହାରି ପଡ଼ିଥିବ।
ସବୁ କିଛି ମୁଁ ମୋ ଆଖିରେ ଦେଖିଛି ରେ ଅପରାଜିତା। ସେ ଅରିନ୍ଦମକୁ ଗୁର୍ଖା ଏଭଳିଆ ଛେଚୁଥିଲା, ଏଭଳିଆ ଛେଚୁଥିଲା, ଓଫ, ତୁ ଭାବି ପାରିବୁନି, ପୁରା ଦେଖିକି ମଜା ଆସିଯାଉଥିଲା।
ସେ ଗୁର୍ଖା ତାହେଲେ ଅରିନ୍ଦମକୁ ଏତେ ମାଡ଼ ମାରିଛି? ସେ କେତେ ବଡ଼ ଭୁଲ କଲା ସତରେ। ସେ ଅରିନ୍ଦମକୁ ଜାଣିନି, ସେ ତାକୁ ଏତେ ମାଡ଼ ମାରିଛି ମାନେ ସେ ତା ଅବସ୍ଥା ପୁରା ସାଂଘାତିକ କରିଦବ।
ଏ ଏ ଏ ମୋହିନୀ, କିରେ, ଅରିନ୍ଦମକୁ ତ ସେ ଗୋର୍ଖା ମାଡ଼ ମାଇଲା, ତତେ କାହିଁ ଏତେ କଷ୍ଟ ହଉଛି? ଆରେ ହେ, ତୁ ଆଉ ଭିତରେ ଭିତରେ ସେ ଅରିନ୍ଦମ ସହିତ ସାମିଲ ହେଇଯାଉନି ତ?
ମୁଁ କାହିଁକି ଅରିନ୍ଦମ ସାଙ୍ଗରେ ସାମିଲ ହେବି? ବଡ଼ ମାମୁଁ, ଆପଣ ବି ନା କେମିତିକା କଥା କହୁଛନ୍ତି। ମୁଁ ଘର ଲୋକଙ୍କ ପଟେ ନ ହେଇ ଅରିନ୍ଦମ ପଟେ ହେବି, ଏଇଟା କ'ଣ କେବେ ସମ୍ଭବ?
ଆଚ୍ଛା, ତୁ ମତେ ଖାଲି ଗୋଟେ କଥା କହ, ତୁ ଯଦି ଅରିନ୍ଦମ ସାଙ୍ଗରେ ସାମିଲ ହେଇନୁ, ତାହେଲେ ଏଭଳିଆ ଗରଗର କାହିଁ ହଉଛୁ? ଗୋଟେ କାମ ବି ତ ତୋ ହାତରେ ଠିକ ଢଙ୍ଗରେ ହେଇପାରିଲା ନାହିଁ, ତା ଉପରେ ଆହୁରି ଏତେ ବଡ଼ ବଡ଼ କଥା, ଇଆଡ଼ୁ ସିଆଡ଼ୁ ସବୁ ଗୁଡ଼ାଏ କଥା କହୁଛୁ। ଚାଲ ଚାଲ, ତୁ ତ କାମ କର, ବାସନ ବାସନ ଭଲସେ ମାଜ। ଗୋର୍ଖା ଅରିନ୍ଦମକୁ ମାରିଛି ମାନେ ଗୋର୍ଖାର ବି ସେତିକି ଦମ ଥିବ ଅରିନ୍ଦମ ସାଙ୍ଗରେ ଲଢ଼ିବା ପାଇଁ। ଅରିନ୍ଦମ ଯାହା ବି କରିବ, ଗୋର୍ଖାର କିଛି ଫରକ ପଡ଼ିବନି। ତୁ ତୋ କାମ କର ମ।
ଠିକ ଅଛି, ମୁଁ ବି ଦେଖିବି ସେ ଗୁର୍ଖା ସାଙ୍ଗରେ ମିଶି ଏ ଅପରାଜିତା କେତେ ଡେଇଁବ। ଅରିନ୍ଦମ ପାଖରେ ଏ ଘରର ଅଧା ପ୍ରପର୍ଟି ଅଛି ମାନେ ଆଜି ନହେଲେ କାଲି ସିଏ ତ ଏ ଘରକୁ ଆସିବ ହିଁ ଆସିବ। ସେତେବେଳେ ମୁଁ ତମ ସମସ୍ତଙ୍କୁ ଜଣ ଜଣ କରି ଦେଖିନେବି।
ଆରେ ଅପରାଜିତା, ତୁ ଚାହା କାହା ପାଇଁ ନେଇକି ଯାଉଛୁ?
ଏଇ ଚାଟା ଗୁର୍ଖା ପାଇଁ ବଡ଼ ବାପା। ଟିକେ ଟିକେ ସମୟ ପରେ ତାର ବାର ବାର ଚା ପିଇବାର ଅଭ୍ୟାସ ତ, ସେଇଥିପାଇଁ। ଆମ ସମସ୍ତଙ୍କ ପାଇଁ ସେ ଏତେ ପରିଶ୍ରମ କରୁଛି ମାନେ ତ ଆମେ ତା କଥା ବୁଝିବା ଦରକାର ନା।
ସେ ଗୁର୍ଖା ଏ ଘରର ଚୌକିଦାର ନା ଜ୍ୱାଇଁ ପୁଅ? ବାର ବାର ତାର ଚାହା ପିଇବାର ଅଭ୍ୟାସ ବୋଲି ତା ଗୋଡ଼ ତଳେ ନେଇ ଚାହା ଯୋଗାଇ ଦିଆଯିବ?
ଏ ଘରର ସେ ଜ୍ୱାଇଁ ପୁଅ ନ ହେଇପାରେ ମୋହିନୀ, କିନ୍ତୁ ଏଇ ଘରେ ରହି ଯୋଉମାନେ ଏ ଘର ବିରୁଦ୍ଧରେ ଷଡ଼ଯନ୍ତ୍ର କରନ୍ତି, ଯୋଉ ଥାଳିରେ ଖାଆନ୍ତି ସେଇ ଥାଳିକୁ ଗୋଇଠା ମାରନ୍ତି, ତାଙ୍କଠୁ ତ ସେ ବହୁତ ଭଲ।
ମତେ ଦେଖେଇ ତୁ କହୁଛୁ?
ମୁଁ ତ ତୋ ନାଁ ନେଇନି, ତୋ ଦେହରେ ଏତେ କାଇଁ ଲାଗିଯାଉଛି ମ? ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି।
ନାଇଁ ନାଇଁ ଅପରାଜିତା, ତୁ ବୁଝିପାରିଲୁନି। ଆରେ ଚୋର ମନ ଚୋର ଗଣ୍ଠିରେ। ଯିଏ ଯୋଉ ଭଳିଆ ଲୋକ, ତାକୁ ଯଦି ତୁ ଗଣ୍ଠି କଥାଟା କହିଦେବୁ, ତ ଚାପାରେ ଜାଗାରେ ଯାଇକି ବାଜିବ ନା। ଅପରାଜିତା, ବୁଝିଲୁ କି, ଇଏ ଗୋର୍ଖା ବହୁତ ବଢିଆ ଚୌକିଦାରୀ କାମ କରୁଛି। ତୁ ଗୋଟେ କାମ କର, ଖାଲି ଚା ନେଇକି ଯା ନା, ଚା ସାଙ୍ଗରେ କିଛି ଲଡୁ, କିଛି ସ୍ନାକ୍ସ ବି ନେଇକି ଯା। ଖାଇଲେ ସିନା ତା ଦେହରେ ବଳ ଆସିବ, ସେ ତାପରେ ଯାଇକି ଅରିନ୍ଦମ ସହିତ ପୁଣି ଥରେ ଲଢିବ। ବୁଝ ମୋ କଥାକୁ। ଭଗବାନ କରନ୍ତୁ ଏଇଭଳିଆ ମଝିରେ ମଝିରେ ପାନେ ପାନେ ଦଉଥାଉ ସେ ଅରିନ୍ଦମକୁ। ଯା ଯା ଯା, ନେଇକି ଯା ତା ପାଇଁ ଯା।
ମୁଁ ଏସବୁ ଗୁର୍ଖାକୁ ଦେଇକି ଆସୁଛି, ଆଉ ଆପଣ ତା ଭିତରେ ଇନ୍ସପେକ୍ଟର ସାର୍ଙ୍କୁ ଟିକେ ପଚାରି ବୁଝନ୍ତୁ କି ସେ ଦିଗ୍ବିଜୟଙ୍କର କିଛି ଖବର ପାଇଲେ କି ନାହିଁ।
ହଁ ହଁ, ମୁଁ ବୁଝୁଛି, ତୁ ଯା। ଭାବୁଛି ବିଲେଇ ଆଖି ବୁଜି ବୁଜି ଚାପାରେ କ୍ଷୀର ପିଉଛି। ହଉ ହଉ।
ଗୁର୍ଖା ମାଡ଼ ମାରି ଅରିନ୍ଦମକୁ ଏଠୁ ପଠେଇ ଦେଇଛି। ଏକଥା ଶୀଘ୍ର ଯାଇ ମତେ ଆଳି ଆଣ୍ଟିଙ୍କୁ ଜଣେଇ ଦେବାକୁ ପଡ଼ିବ। ବୋଉଲୋ, ମରିଗଲି। ବୋଉଲୋ, ମରିଗଲି। ବୋଉଲୋ, ବୋଉଲୋ, ମରିଗଲି।
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।